ଲୀଳାମୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର କୃଷ୍ଣପ୍ରସାଦ ବ୍ଲକ ମହସା ଗ୍ରାମ ନିକଟରେ ଚିଲିକା କୂଳରେ ସିପନାସୀରେ ମହାପ୍ରଭୁଙ୍କୁ ପାତାଳି କରାଯାଇଥିଲା। ବିରାଟ ଅଶ୍ୱତ୍ଥ ବୃକ୍ଷ ମୂଳରେ ସପ୍ତଋଷି ମୂର୍ତ୍ତି ପୂଜା ପାଉଥିବା ବେଳେ ଦ୍ୱାରିକାନାଥ ମୂର୍ତ୍ତି ପୂଜା ପାଉଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି କ୍ଷେତ୍ରରେ ଧୁମଧାମର ସହିତ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବା ସହିତ ମହିଳାମାନଙ୍କ ଦ୍ୱାରା ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଭକ୍ତ ପ୍ରସାଦ ସେବନ କରି ଫେରୁଛନ୍ତି।
କ'ଣ ଅଲୌକିକ ଘଟଣା ଘଟିଛି? ଆପଣ ଯେଉଁ ଆଜି ଯେଉଁ ଯଜ୍ଞ ମହାଯଜ୍ଞ କରୁଛନ୍ତି ବା କ'ଣ ଏଭଳି?
ଆମେ ସମସ୍ତେ ଏଠି ଅଜ୍ଞ ଥିଲୁ, ଏ ବାବଦରେ କିଛି ଆମେ ଜାଣିନଥିଲୁ। ଚକାନା ସେଠି ଆସିଥିଲା ଆମର ଜୟୀ ରାଜଗୁରୁ, ସେ ମୋ ଗାଁର ମୁଖିଆ ଥିଲା, ମୋତେ ଡାକିଥିଲେ। ସେଠି କହିଥିଲେ ଯେ ଆପଣଙ୍କ ଏଠି ଜଗନ୍ନାଥ ଯେଉଁ ଚିଲିକା ଭିତରେ ଲୁଚିଥିଲେ, ସେ ଆମ ଚକାନାସୀରୁ ଆଉ ସିପିନାସୀଠିକି ଭିତରେ ଏକ ବର୍ଷ 11 ମାସ କେତେ ଦିନ ଲୁଚିଛନ୍ତି। ଏଇଠି ବର୍ଷକୁ କିଛି ଦିନ କମ୍ ଅଛି। ତେଣୁ ଏଇ ଜାଗା ଲୁଚିଥିଲେ। ତେଣୁ ଏଇ ଜାଗାରେ ଆମେ ଜଗନ୍ନାଥଙ୍କ ସନ୍ଧାନରେ ଆସିଛୁ। ତେଣୁ ଆପଣମାନେ ଅନୁମତି ଦେଇକି ଆମେ ଏଇଠାରେ ହିଁ ଜଗନ୍ନାଥଙ୍କ ପ୍ରତିଭା ପାଇଁ କିଛି କିଛି କାମ କରିବୁ। ଏବଂ ସୁମହାଶୟଙ୍କ କହିବା ଅନୁସାରେ ଆମ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ ଦେଇ ବ୍ରହ୍ମଣ ଆଣିକି ଏଠାରେ ଭୂମି ପୂଜା କରିଥିଲୁ ଏବଂ ସେଇ ଭୂମି ପୂଜା ଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ପର୍ବ ଅଳ୍ପ ଅଳ୍ପ ହେଉଥିଲା। ଗଲା ବର୍ଷ ଠାକୁରଙ୍କ ବିଗ୍ରହ ସ୍ଥାପନ କରାଗଲା। ବିଗ୍ରହ ସ୍ଥାପନ ପରେ ଏ ବର୍ଷ ବାର୍ଷିକ ଉତ୍ସବ। ସେ ପ୍ରଭୁଙ୍କ ଦ୍ୱାରା ସବୁ ହେଉଛି। ଆମେ ସବୁ କିଛି ଆମେ ରୋଜଗାର କଲେ ଖାଉଛୁ, ଆମ ପାଖରେ ଟଙ୍କାଟେ ନାହିଁ। ସେ ପ୍ରଭୁଙ୍କ ଆଶୀର୍ବାଦ ଏହା ହେଉଛି। ସେ ପ୍ରଭୁ ହିଁ ଏହାର ସାକ୍ଷୀ। ମୁଁ ଏତିକି ମୋର।
1611 ମସିହାରେ କଲ୍ୟାଣ ମଲ୍ଲ ଭୟରେ ଜଗନ୍ନାଥଙ୍କୁ 18ଟା ଜାଗାରେ ପଣ୍ଡା ପଡ଼ିଆରେ ଲୁଚେଇଥିଲେ। 18ଟା ଲୀଳା କ୍ଷେତ୍ରରୁ ଗୋଟେ ଲୀଳାକ୍ଷେତ୍ର ହେଲା ମହିଷା। ସେଠି ଜଗନ୍ନାଥଙ୍କର ଯିଏ ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର ଏବଂ ଧରିତ୍ରୀ ସାମ୍ବାଦିକ ଏବଂ ପଣ୍ଡା 10 ଜଣ ସେ ଆସି ଏବଂ ମହିଷା କୃଷ୍ଣପ୍ରସାଦର ମହିଷା ଗାଁ କେଉଁଠି, ସେଠି ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ହେଇଥିଲା। ପୁଣି 10 ମାସ ସେଠି ଖୋଜି ଖୋଜି ଆସି ଯେତେବେଳେ ପହଞ୍ଚିଲେ, ଆମ ଗ୍ରାମବାସୀ ବସିଲୁ। ଆମ ଗ୍ରାମବାସୀ ବସି ସାରିଲା ପରେ ସେ ମାଧଳା ପାଞ୍ଜି ଉଦ୍ଧୃତ କରିବା କଥା ସେ ସବୁଯାକ ବର୍ଣ୍ଣନା କଲେ ଗ୍ରାମବାସୀଙ୍କ ପାଖରେ। ସେଠି ଜଣେ ଭକ୍ତ ପାତ୍ରବାବୁ ବୋଲେ ଜଣେ ବ୍ୟାଙ୍କ ମ୍ୟାନେଜର, ସେ ରିଟାୟାର୍ଡ ମ୍ୟାନେଜର, ତାଙ୍କ ସାଥିରେ ମଧ୍ୟ ଆସିଥିଲେ। ସେ ଗ୍ରାମବାସୀ ବୁଝିକିରି କହିଲେ ଯେ ଆପଣଙ୍କର ସିପିନାସୀ କେଉଁଠି ଅଛି, ଆମେ ଦେଖିବୁ। ସେଠି ଶ୍ରୀ ଜଗନ୍ନାଥ ଭୟରେ ପଣ୍ଡାମାନେ ତାଙ୍କୁ ଲୁଚେଇଥିଲେ ଯେଉଁ କଳାପାହାଡ଼ କଲ୍ୟାଣ ମଲ୍ଲ ଭୟରେ, ତେଣୁ ସେଇ ଜାଗାଟା ଆମେ ଦେଖିବୁ। ତେଣୁ ଗ୍ରାମବାସୀ ଆମେ 17 ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ସେ ଜାଗାକୁ ଆମେ ଆସିଥିଲୁ, ଏଇ ଜାଗାକୁ ଆସିଥିଲୁ। ସେଠି ଯଜ୍ଞ ହେଇଥିଲା। ଯଜ୍ଞରେ ଦେଖିଲେ ଯେ ପ୍ରକୃତ ସେଠି ଗୋଟେ ଶିଳାଲେଖ ଆମର ଅଛି। ଆମର ଶିବ ମନ୍ଦିର, ପୁରାତନ ମନ୍ଦିର, ପ୍ରାଚୀନ କାଳୀନ ମନ୍ଦିର ଅଛି। ସେଠି ଜଗନ୍ନାଥଙ୍କର ବି ଶିଳାଲେଖ ଗୋଟେ ଅଛି। ସେଠି ବି ଚାରୋଟି ଦାରୁଦିଅଙ୍କ ଚକା ଅଛି। ଯେଉଁ ସିଦ୍ଧେଶ୍ୱର ମହାପ୍ରଭୁ ଦେଖିକିରି ସେ ଚକାକୁ ଏବଂ ପଣ୍ଡାମାନେ ଆସିଥିଲେ ମୁଣ୍ଡିଆ ମାରି ତାକୁ ପୂଜା କଲେ। ସେ ଲୋକପ୍ରବାଦ ଅଛି ଚକାନାସୀରୁ, ସେଠି ଚକାନାସୀ ବୋଲି ଅଛନ୍ତି, ସେଠି ନବଗ୍ରହ ବି ଅଛନ୍ତି। ଚକାନାସୀରୁ ସିପିନାସୀ ଦିଅଁ ପଡ଼ିଲେ ଚାପୁରେ ବସି। ଏଠି ଆମର ଗୋଟେ ଯଜ୍ଞ କରାଗଲା 2016 ମସିହାରେ। ସେ ଯଜ୍ଞରେ ସେ ଅଲୌକିକ ଯଜ୍ଞ ସେ କଲେ। ସେ ଯେଉଁ ମହାଶୟ ବ୍ରାହ୍ମଣ ସେ ବି ଚାଲିଗଲେ ନାହାନ୍ତି। ତେଣୁ ଆଜି ଯେଉଁ ମହାପୁରୁଷଙ୍କର ବ୍ରହ୍ମ ଯେ ଯେମିତି ସୁନା ମାଟି ତଳେ ପଡ଼ିଲେ ତାକୁ ମାଜିଲେ ଯେମିତି ଦାଉ ଦାଉ ହୁଏ, ଏଠି ବ୍ରହ୍ମ ଯେଉଁ 1611 ମସିହାରେ ଯେଉଁ ଥିଲା ଲୁଚିକି ଲୁକାୟିତ ଭାବରେ, ଆଜି ସେ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛୁ। ଆମେ ମୋ ସାରା ଆବାଳ ବୃଦ୍ଧ ବନିତା ସମସ୍ତେ ସେ ପ୍ରଭୁ ଠାକୁର ବି ଆମକୁ ଆଶୀର୍ବାଦ କରିଛନ୍ତି ଏବଂ କରିବେ। ତେଣୁ ସେଇ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ହିଁ ଆଜି ପ୍ରତିଫଳିତ ହେଇଛି। ମୁଁ ବି ସେ ଜଗନ୍ନାଥଙ୍କୁ ବି ଧ୍ୟାନ କରୁଛି। ମୋ ଗାଁର ଆବାଳ ବୃଦ୍ଧ ବନିତା ମଧ୍ୟ ମୁଣ୍ଡିଆ ମାରୁଛନ୍ତି, ହେ ପ୍ରଭୁ, ତୁମେ ଆସିକି ଦର୍ଶନ ଦିଅ, ଏ ଗାଁର ମାଟିକୁ ଉନ୍ନତ କର। କହି।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୁଁ Jaladhar Jali, ex retired additional S police, ଗାଁର ମୋ ପୁଅ। ମହିଷା ଗାଁରେ ଆମର 1611 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଜଗନ୍ନାଥଙ୍କୁ ଆଣିକି ପାତାଳି କରାଯାଇଥିଲା। ପ୍ରଥମେ ପ୍ରଭୁ ଚକାନାସୀରେ ବିଜେ କରିଥିଲେ। ସେଠି ଗୋଟେ ବର୍ଷ ରହିଲା ପରେ ସେଠି ଯେଉଁ ମୋଗଲ ଜାଣିପାରିଲେ ଯେ ପ୍ରଭୁଙ୍କୁ ଏଠି ପାତାଳି କରାଯାଇଛି। ତେଣୁ ତାଙ୍କୁ ପ୍ରଭୁଙ୍କୁ ଯେତେବେଳେ ଅଣାଗଲା ଆମର ମହିଷାକୁ, ମହିଷା ସେ ସମୟରେ ରଥଯାତ୍ରା ସମୟ, ତେଣୁ ପ୍ରଭୁ ଆସିକି ଆମର ସର୍ବେଶ୍ୱର ଦେବ ମନ୍ଦିରରେ 9 ଦିନ ରହିଛନ୍ତି। ତାପରେ ଆଣିକି ଏଇ ଜାଗା ଆମର ବାଲିବନ୍ତରେ ଠାକୁରଙ୍କୁ ରଖାଗଲା। ତାପରେ ଏଠାରୁ ଗୁରୁ ବାଇକି ଚାଲିଗଲେ ପ୍ରଭୁ। ସେଠି କିଛି ଦିନ ରହିଲା ପରେ ପୁଣି କାଙ୍କଡ଼ଗଡ଼କୁ ଗଲେ।
ତାପରେ ବାଣପୁର ଯାଇଛନ୍ତି। ଏପରି ଭାବରେ ତାଙ୍କର ପାତାଳୀ ସମୟରେ ଲୀଳା କରିଛନ୍ତି। ଏଠି 2010 ମସିହାରେ ପୁରୀ ମନ୍ଦିର ଟ୍ରଷ୍ଟ ବାଲା ସୁରେନ୍ଦ୍ର ମିଶ୍ର ଏବଂ ତାଙ୍କର ଟିମ୍ ଆସିକି ଏଠି ସର୍ଭେ କଲେ ଏବଂ ସେମାନେ ଜାଣିପାରିଲେ ଯେ ପ୍ରଭୁଙ୍କର ଏଠି ଲୀଳା ଚାଲିଛି। ତେଣୁ ଏ ପୀଠ ନାଁ ଦେଲେ ଦ୍ୱାରିକାଧୀଶ। ଏବଂ ଏଇ ଦ୍ୱାରିକାଧୀଶ ପ୍ରତିଷ୍ଠା ଆମର ଗତ ବର୍ଷ ହେଇଥିଲା। ତାପରେ ଏଠି ସପ୍ତଋଷି ପ୍ରତିଷ୍ଠା ହେଲେ। ସପ୍ତଋଷି ଏଠି ପ୍ରଭୁଙ୍କୁ ଯେଉଁ ଋଷିମାନେ ପ୍ରାୟ ମାଳିକା ଅନୁସାରେ 200 ଋଷି ଏଠି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ପ୍ରତିଦିନ। ତେଣୁ ସ୍ୱପ୍ନାଦେଶ ଅନୁସାରେ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଏଠି ସପ୍ତଋଷି ପ୍ରତିଷ୍ଠା ହେଇଛନ୍ତି ଏବଂ ଦ୍ୱାରିକାଧୀଶଙ୍କର ମୂର୍ତ୍ତି ଏଠି ପ୍ରତିଷ୍ଠା ହେଇଛନ୍ତି। ଏଇଟା ପ୍ରଥମ ବାର୍ଷିକ ପ୍ରଭୁଙ୍କର ଜନ୍ମ ଏଇ ଯେଉଁ ପ୍ରତିଷ୍ଠା ହେବାର। ଏଠି ଅଞ୍ଚଳର ଆମର ମାଲୁଦ ପାରୁକୁଦୁ ଏଣ୍ଟାୟାର କୃଷ୍ଣପ୍ରସାଦର ସବୁ ଜନସାଧାରଣଙ୍କ ସହଯୋଗ ଅଛି। ଆମର ଗୋଟେ କମିଟି, ଗାଁ କମିଟି ଯେଉଁ ଗଠନ ହେଇଥିଲା, ସେ କମିଟି ଏଠି ବୁଝାବୁଝି କରୁଛି। 2010 ଠାରୁ ଏଠି ପ୍ରଥମେ ଆମର ଠାକୁରଙ୍କର ଜନ୍ମାଷ୍ଟମୀ ପାଳନ କରାଯାଉଥିଲା। ତାପରେ ପ୍ରଭୁଙ୍କର ପ୍ରତିଷ୍ଠା ବେଳେ ଜନ୍ମାଷ୍ଟମୀ ଚାଲିଛି ଏବଂ ଏଇଟା ପ୍ରଥମ ବାର୍ଷିକ। ଏବଂ ଏଇଟା କୃଷ୍ଣପ୍ରସାଦର ଏଣ୍ଟାୟାର କୃଷ୍ଣପ୍ରସାଦ ବ୍ରହ୍ମଗିରି ଅଞ୍ଚଳର ସବୁ ଲୋକଙ୍କର ସହଯୋଗରେ ଏଇ ଯେଉଁ ଫଙ୍କସନ୍ ହେଉଛି ଏବଂ ପ୍ରଭୁଙ୍କର ବିଚିତ୍ର ଲୀଳା ଏଠି ପ୍ରକାଶ ହେଉଛି। ଏଇ ବର୍ଷ ପ୍ରଭୁ ସୁନାବେଶ ଦିନ, ରଥ ସମୟରେ ସୁନାବେଶ ଦିନ ପ୍ରଭୁ ତାଙ୍କର କବାଟ ଖୋଲିକି, ଆମ ମନ୍ଦିର କବାଟ ଖୋଲିକି ଚାଲିଗଲେ ପୁରୀ। ପୁଣି ଯେଉଁଦିନ ଅଧରପଣା ଦିନ ପୁଣି ଖୋଲିକି ଆସିକି ପଶିଲେ ଏଇଠାରେ। ଏଇ ଯେଉଁ ମାନେ ଯେଉଁ ପୂଜକ ଆଉ ଆମର ଏଠି ଯେଉଁ କମିଟି ମେମ୍ବର ମୋତେ ବହୁତ ଫୋନ୍ କରିକି ଏସବୁ କହିଥିଲେ। ଏବଂ ଏଠି ପ୍ରତିଦିନ କିଛି ନା କିଛି ପ୍ରଭୁଙ୍କର ଲୀଳା ଅଲୌକିକ ଘଟଣା ଘଟୁଛି। ଏହାକୁ ଏ ଅଞ୍ଚଳର ଲୋକ ପ୍ରାୟ ସମସ୍ତେ ଜାଣିଛନ୍ତି। ଏଇ ଆଉ ଜହ୍ନିକୁଦା, ପରଳା, ଭାବିଲିପୁର ଲୋକମାନେ ଏସବୁ ଦୃଶ୍ୟ ଚିଲିକା ସେପଟେ ପ୍ରଭୁଙ୍କର ଏ ଅଞ୍ଚଳଟା ମଝିରେ ମଝିରେ ଆଲୋକିତ ହୋଇଯାଏ। ଏଠି ଆମ ଗାଁ ଠାରୁ 2 କିଲୋମିଟର ଦୂରରେ ଗାଁ, କିନ୍ତୁ ଏଠି ରାତିରେ ଆଲୋକିତ ହେଇଯାଇଥିବ ଏବଂ ଗାଈ ପଲ ପଲ ବୁଲିବା ଏଠି ଦେଖାଯାଏ। ଏଠି ପ୍ରଭୁଙ୍କର ବାଲ୍ୟଲୀଳା ଚାଲିଛି। ଏଠି ଏ ବଂଶୀସ୍ୱର ଶୁଭେ। ଆମର ଯେଉଁ କଥା କୁହା ଠାକୁର କହନ୍ତି, ଏଠି ମନ୍ଦିର ବନ୍ଦ ଥିଲେ ବି ମଧ୍ୟ ତା ଭିତରେ ପ୍ରଭୁ କଥାବାର୍ତ୍ତା ହେବା କିଛି ଭକ୍ତ ଶୁଣିଛନ୍ତି। ଏସବୁ ଅଲୌକିକ ଘଟଣା ଘଟୁଛି। ଏ କଳିଯୁଗର ଏ ଯେଉଁ ଅଲୌକିକତା ଆମକୁ ବହୁତ ପ୍ରଭାବିତ କରିଛି ଏବଂ ଆମର ଏ ଗ୍ରାମ ଅଞ୍ଚଳର ଲୋକ ବହୁତ ପ୍ରଭାବିତ ହେଇଛନ୍ତି ଏବଂ ଅଟୋମେଟିକ୍ ଲୋକ ଆସିଯାଉଛନ୍ତି ଏଠି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଏବେ ସାଧୁସନ୍ଥ ବି ଆମର ନିମନ୍ତ୍ରଣ କ୍ରମେ ଆସିଛନ୍ତି। ଆର ବର୍ଷ ଆସିଥିଲେ, ଏଇଥର ଆସିଥିଲେ। ଅଞ୍ଚଳରେ ଯେତେ ସାଧୁସନ୍ଥ ଆଗରୁ କିଛି ସାଧୁ ଆସିକି ଏଠି ରହିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆମର ପ୍ରତି ଗାଁରେ ଗାଦୀଶ୍ୱର ଅଛନ୍ତି। ଆମ ଗାଁରେ ଗାଦୀଶ୍ୱର ଅଛନ୍ତି, ବ୍ରହ୍ମପୁରରେ ଗାଦୀଶ୍ୱର ଅଛନ୍ତି। କିଛି ସନ୍ଥ ଆସିକି ଏଠି ସମାଧି ନେଇଛନ୍ତି। ବହୁ ଯୁଗରୁ ଏସବୁ ଲୀଳା ପ୍ରଭୁଙ୍କର ଚାଲିଛି, ଏବେ ପ୍ରକଟ ହେଉଛନ୍ତି ଏବଂ ଏ ପ୍ରକାଶ ହେଉଛି। ଏଇଟା ଆମ ପାଇଁ, ଏ ଅଞ୍ଚଳ ପାଇଁ ଗୋଟେ ଭାଗ୍ୟ, ଆମର ସୌଭାଗ୍ୟ।
ପୁରୀରୁ ରମେଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।